ମନ୍ଦିରକୁ ଗଲେ ନକଲି ଷଣ୍ଢ, ଯୋଉ ପଥର ଷଣ୍ଢକୁ ଆମେ ଜୁହାର ହଉ ନା ପିଟୁ ଆଜ୍ଞା? ଅସଲି ଷଣ୍ଢକୁ ହାଇ କମ ଭକ୍ତ କି? ଠିକ ନା ଭୁଲ ଆଜ୍ଞା? ମନ୍ଦିରରେ ନକଲି ଷଣ୍ଢକୁ 10 ଥର ଜୁହାର, ଅସଲି ଷଣ୍ଢକୁ ଗଣେଶ ପୂଜାରେ ନକଲି ମୂଷାକୁ ଆଉ ଜୁହାର ନା ଲଡୁ ପୁଣି ଦବୁ ସେ। ଆଉ ଘରେ ମୂଷାକୁ ଦେଖିଲେ କି ନକଲି ଅସଲି ଜ୍ଞାନ ଆମର। ଶିବ ମନ୍ଦିରରେ ନକଲି ସାପକୁ, ପିତ୍ତଳ ତମ୍ବା ସାପକୁ ଦେଖିଲେ ଜୁହାର, ଘରେ ସାପ ଦେଖିଲେ ତା ପ୍ରାଣ ନେବା ପର୍ଯ୍ୟନ୍ତ ନାଗିବ। କଣ ବୁଝୁଛନ୍ତି ତ? ଆମେ ତ ନକଲି ଅସଲି ବୁଝିପାରୁନୁ, ଆଉ ଅନ୍ୟ କଥା କାହାକୁ କହିବା? ତାହେଲେ ଟିକେ ନକଲି ଅସଲି ବୁଝ। ଇଏ ଦେଶର ଭକ୍ତି କୋଉଠି ରହିଲାଣି ବୁଝିଲେଣି ତ? ଜୀବନ୍ତ ପିତାମାତା ହଉଛନ୍ତି ଅସଲି, ତାଙ୍କୁ ନମସ୍ତେ କରିବୁ ନାହିଁ। ଦୈନିକ ଯାଇ 10 ଥର ସେ ଷଣ୍ଢକୁ, ସେ କୁକୁରକୁ, ସେ ବିରାଡ଼ିକି, ସେ ଚିଲକୁ ନମସ୍ତେ କରୁଛ। ଠିକ ନା ନାଇଁ ଆଜ୍ଞା? ବାପା ମାଙ୍କୁ ପ୍ରଣାମ କରୁନାହାନ୍ତି, କରୁଛନ୍ତି ନା? କାହିଁ କରିବେ? ଆଉ ଗୁରୁବାର ଦିନ ତ ଧଳା ଶାଢୀ ପିନ୍ଧି ମନ୍ଦିର ଗଲା ଗଣେଶ ପୁଣ୍ୟ ହେଇଗଲା, ବାପା ମା ମଲେ ଗଲେ ମୋର କଣ ହେଲା? ଆମେ ତ ଭାବୁଛୁ ଧର୍ମ କେବଳ ଶାଢୀରେ ଅଛି, ଗାଡିରେ ଅଛି, ବାଡିରେ ଅଛି, ଫୁଲରେ ଅଛି, ଫଳରେ ଅଛି। 21 ପ୍ରକାର ଫଳ ଦେଲେ ଠାକୁର ସନ୍ତୁଷ୍ଟ ହେବେ। କିନ୍ତୁ ଶ୍ୱଶୁରକୁ ଚା ଟିକେ ନଦେଲେ ବି କିଛି ଅସୁବିଧା ନାହିଁ।